15 ଦିନ ଟିକେ ସମୟ ଦିଅ ମାମୁକୁ, ଟିକେ କଣେଇକି ତିର୍ଛେଇକି ଟିକେ ସମୟ ଟିକେ 15 ଦିନ ତ ଦିଅ।
ଭାଇ।
ଭଞ୍ଜା ଛୁଆ, ତମେ କଣ ପଚାରିବ କହୁଥିଲ ମାମୁକୁ, ଆଜି ପଚାର।
ମାମୁଁ, ତମକୁ ବି।
ଯାହା ପଚାରିବ ଜୋର ଜୋର ଟିକେ ପଚାରିବ, ଯେମିତି ଆମ ଦର୍ଶକ ପର୍ଯ୍ୟନ୍ତ ଆମ ଆବାଜଟା ଯାଇକି ପହଞ୍ଚିବ। ହେଲା, ଜୋର ଜୋର।
ମାମୁଁ, ମୋର ଟିକେ 1000 ଟଙ୍କା ଦରକାର ଥିଲା। ମୁଁ ମାମୁଁ ତମକୁ ମାଗୁଛି, ମତେ 1000 ଟଙ୍କା ଦିଅ। କାଲି ଗୋଟେ ମୋର ଅର୍ଜେଣ୍ଟ ଦରକାର ମୋର, ତମେ ଦେଇପାରିବ?
ଦେଖ ବାପା, ତମେ ପଇସା କଥା ପଚାରିବ କହୁଥିଲ ଯେ ଗରିବ ପଇସାର ମୂଲ୍ୟ କଣ, ଆଉ ତମେ ମତେ ପଇସା ମାଗିକି ରଖିଦେଲ ଭିଡିଓ ମାଧ୍ୟମରେ।
ତମକୁ ଗୋଟେ ଏଇ ଭିଡ଼ିଓ ସୁଟିଂ କରିତେ ଗୋଟେ କଥା କହିବାର ଥିଲା ମୋର।
ହଁ, କୁହ, କିଛି ଅସୁବିଧା ନାହିଁ, କୁହ।
ମାମୁଁ, ତମକୁ ଯୋଉ ପଇସା ଥରେ ଦେଇଥିଲି, ମତେ ଦେଇଥିଲେ ହେଇଥାନ୍ତା ଆଉ।
ପଇସା ନେଇଥିଲି, ଦେଇଥିଲି ହେଇଥାନ୍ତା।
ଆଜ୍ଞା।
ଇଏ କି କଥା ଏଗୁଡାକ? ମାମୁକୁ ପଇସା ମାଗିକି ରଖିଦେଲ ନା ତମେ? କିଛି ନାହିଁ ତମକୁ ଟିକେ ମାନେ ତମେ
କଣ କହୁ, ପଇସା ନେଇଥିଲ, ତମେ ଦେଇଦେଲ।
ଲଜ୍ଜା ଜନକ କଥା ଏଗୁଡାକ। ଭିଡିଓ ଅନ୍ କରିକି ରଖିଛି ମୁଁ, ପଇସା ମାଗିଦେଲା ମୋ ଭଞ୍ଜା ଛୁଆ। 1000 ଟଙ୍କା ଗୋଟେ ବଡ କଥା ନୁହେଁ ଆଜ୍ଞା। ଦେଖନ୍ତୁ, ଯେତେ ଯାହେଲେ ବି ଗୋଟେ ସମ୍ମାନ, ଗୋଟେ ମାନ ସମ୍ମାନ, ଗୋଟେ ଇଜ୍ଜତର ଗୋଟେ କଥା। ଇଜ୍ଜତଟାକୁ ମାଟିରେ ପକେଇଦେଲା। ଆଉ ଭଞ୍ଜା ଛୁଆ ମୋର କହିଲା 1000 ଟଙ୍କା ମୋର ନେଇଥିଲେ ଦିଅ। ଏଇଟା ତ ମତେ ଭିଡିଓ ପରେ ବି କହିପାରିଥାନ୍ତ ତମେ, କାହିଁ କହିଲନି ତମେ? ଏଇଭଳିଆ ସବୁ ମାମୁଁ ସାଙ୍ଗରେ ତମେ ସବୁ ଧନ୍ଦା ଚଲେଇଲ। ଗୋଟେ ଭିଡିଓ ବନେଇବା ଅବସ୍ଥାରେ କହିକି ରଖିଦେଲ। 1000 ଟଙ୍କା ବଡ କଥା ନା ମାମୁଁର ମାନ ସମ୍ମାନ ପ୍ରେଷ୍ଟିଜଟା ବଡ କଥା?
ପଇସାଟା ବଡ଼ କଥା, ସମ୍ପର୍କଟା ବଡ଼ କଥା।
ପଇସାଟା ବଡ କଥା ନୁହେଁ ଆଜ୍ଞା, ସମ୍ପର୍କଟା ବଡ କଥା।
ଆଜ୍ଞା, ତମ ସମ୍ପର୍କ କଥା ବଡ଼ କଥା ଆମକୁ ଜଣାଛି ଏଇଟା। ଆମ ପଇସାଟା ଟିକେ ଅର୍ଜେଣ୍ଟ ଦରକାର ଥିଲା। ଆମେ ଯୋଉ ପଇସାଟା ଯୋଉ ଅର୍ଜେଣ୍ଟ ଦରକାର, ସେ ସମୟ ଭାତ ବି ନାହିଁ କି ଡାଲି ନାହିଁ, କିଛି ଖାଇତେ ବି ନାହିଁ ବି। ଆମ ଘରେ ଏତେ ଆମ କିଛି ଖାଇତେ ବି ହଉନି। ଆଉ ତମେ ପଇସା ତମର ସମ୍ପର୍କଟା ବଡ଼ କଥା କହିକି ଆମକୁ ଖାଇତେ ଆମ ଉପାସ ରହିବା, ଏଠି ଆମର ଏଠି ପଡି ରହିବା।
ଆମ ଛୁଆ ଟିଉସନ ପଇସା ନେଇ ହଉନି।
ମାମୁକୁ
କହ କହ।
ମାମୁଁ ମାନେ ଏଇ ଭଣଜା ଛୁଆ ମାମୁକୁ ଆଜି ପଇସା ମାଗୁଛି, 1000 ଟଙ୍କା ନେଇଥିଲ ମାମୁଁ ଦେଇଦିଅ। ଏଇ ମାମୁଁ ଏଇ ହାତ କେତେ ଗୋରୁ ଗୁହାଳ ସଫା କରିଛି, କେତେ ରିକ୍ସା ଚଲେଇଛି, କେତେ ଧାନ କାଟିଛି, କାଟିକି ଭଣଜା ଛୁଆକୁ ମାନେ ବଡ କରିଛି, ମୁଁ ପାଳି ପୋଷିକି ବଡ କରିଛି ମୋ ପାଖରେ ରଖିକି। ଆଜି 1000 ଟଙ୍କା ଦେଇଥିଲା ବୋଲି ଭଣଜା ଛୁଆ ମାଗିଦେଲା, ଭରା ମଇଦାନରେ ପୁରା ଓପନ ବ୍ଲକରେ ମାଗିକି ରଖିଦେଲା। ମାନେ ଭଞ୍ଜା ଛୁଆକୁ ମୁଁ ଆଉ କଣ କହିବି? ପଶି ବିଲ ଧାନ କାଟି ମୁଁ ପାରୁନି, କେମିତି କାଟିବି ଜଳ ଧାନ? ମୋ ଭଞ୍ଜା ଛୁଆ ଆଜି ଭଲ ପାଇବା ଦେଖେଇଦେଲା। ତ ମୁଁ ଆପଣମାନଙ୍କୁ କହୁଛି, ଭଞ୍ଜା ଛୁଆ ଗୋଟେ 1000 ଟଙ୍କା ଦେଇଥିଲା। ଏଇଥିପାଇଁ ଆମେ ଯାଇଥିଲୁ, କୋଉଠି ଯାଇଥିଲୁ? ଇଣ୍ଡିଆ ଗେଟ୍ ନା? ଇଣ୍ଡିଆ ଗେଟ୍ ଯାଇଥିଲୁ ବୁଲିବାକୁ। ତ ଭଞ୍ଜା ଛୁଆ ସେଠି କଣ କଲା କି, ମାମୁଁ ଚାଲ ବଡ ହୋଟେଲରେ ଖାଇଦବା। ହେଲା, ମୁଁ ବାବା ପଇସା ପତ୍ର ନାହିଁ, ଆମେ ତ ଗରିବ ସରିବ ଲୋକ, ହୋଟେଲ ଫୋଟେଲ ଖାଇବୁନି। ମୁଁ କହିଲା ମାମୁଁ ଚାଲ, ମୁଁ କହିବି। ଆଉ କହିଦେଇକି ପଇସା ଆଜି 6 ମାସ ହେଲା ପଛରେ ପଡିକି ମାଗୁଛି। ମୁଁ ଆଉ ସେ ପଇସା ଦେଇପାରୁଛି ନା ଆଜ୍ଞା? ହେଇପାରୁଛି, କିଛି ହେଇପାରୁନି ମୋ ଦ୍ୱାରା। ତେଣୁକରି ବାପା ତୋତେ ପରେ ଦେଲେ ହବନି?
ଆଜି ଟିକେ ଦେଇଥିଲେ ହେଇଥାନ୍ତା। ଟିକେ ଲୋକକୁ ଟିକେ ମାନେ ପୁରା ଚାରିଟା ଦୋକାନ ବାଲାକୁ ଧାର ରଖିଦେଇ ସେମାନେ ମୋ ପାଣି ମାଟୁଛି, ପୁରା ପାଣି ଫୁଟି ସାରିଲାନି। ସେ ପଇସାଟା କେତେ ଆଡଜଷ୍ଟ କରି ଲୋକକୁ ଦେମି? ଆଉ ତମେ ଟିକେ ବୁଝିବା ଲୋକ, ଏତେ ବଡ ଲୋକ ହେଲନି କି ବୁଝିବା ଶକ୍ତି ନାହିଁ ଯେ ତମେ ମୋ ପଇସାଟା 1000 ଟଙ୍କା ଦେଇପାରିବନି କି? ତମେ ଲୋକ ଗୋଟେ ବୁଝିକି ଆଇଲନି ଯେ ହଁ ଠିକ ଅଛି, ମୋ କାଜରୁ ଆଣିକି ଦଉଛି। ତମେ ବୁଝିବା ଶକ୍ତି ନାହିଁ ଟିକେ?
ନା, ବୁଝିବା ଶକ୍ତି ତ ଅଛି। ମାମୁଁ ତ ଖାଇ ଦେଇକି ତ ମାରିଦେଇକି ତ ବସିଛି। ଆଉ ମାମୁଁ ତ ପଇସା ମାରିଦେଇକି ବସିଛି ମାମୁଁ ତ।
ଦେଖିପାରୁଛ ଭାଇମାନେ?
ହଁ।
ଆପଣ ଦେଖିପାରୁଛ ଭାଇମାନେ, ଦେଖନ୍ତୁ ସେ ମାମୁଁ ଭଳିଆ କିଏ ଅଧିକାର ମତେ ବୁଝି ଏ 1000 ଟଙ୍କା ମାରିକି ରଖୁଛନ୍ତି, ତାହେଲେ କିସ କରିବେ?
କି ଅଧିକାର ମାମୁଁର ଅଧିକାର କିଛି ନାହିଁ।
ସଂସାର କିସ ଚଲିବି କୁହ?
ତ ଭଞ୍ଜା ଛୁଆ, ପଇସାଟା ତମର ପରେ ଟିକେ ଦେଇଥିଲେ ହେଇଥାନ୍ତାନି ଟିକେ?
ନା, ମୋର ଟିକେ ଏଇ ସମୟ ଦରକାର। ପରେ ପରେ ଗଲେ ଚଳିବନି, ଏଇ ସମୟ ନିହାତି ଦରକାର।
ପରେ ନେଇ ନେବ, ତଥାପି ମୁଁ ତୁମକୁ କହୁଛି ଟିକେ 15 ଦିନ ଟିକେ ସମୟ ଦିଅ ମାମୁଁକୁ, ଟିକେ କଣେଇକି ତିର୍ଛେଇକି ଟିକେ ସମୟ ଟିକେ 15 ଦିନ ତ ଦିଅ।
ଭାଇମାନେ ଦେଖନ୍ତୁ, ମୁଁ ଆଜି ଗଣେଇ ଗଣେଇ ଆଜି 20 ଦିନ, 20 ଦିନ ହେଇଗଲା। କାଲି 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 କରିକି ଆଜି 20 ଦିନ ହେଇଗଲା। ଆଉ କେତେ ଦିନ ସହିବି?
ସିଏ ଠିକ କଥା ମୁଁ କହୁଛି ଯେ ମତେ ଆଉ 15ଟା ଦିନ ନହେଲେ ଟାଇମ ଦିଅ ମତେ, ଆଉ ମୁଁ କଣ କରିବି ଆଉ?
ଦେଖନ୍ତୁ ଭାଇମାନେ, ମୋର ଆଉ ସମୟ ନାହିଁ ମୋ ହାତରୁ। ମତେ ଏବେ ଦେଲେ ମୁଁ ଟିକେ କିଛି କରିବି। ମତେ ଏବେ ଦିଅନ୍ତୁ।